ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆ ଅଫିସିଆଲକୁ। ଆଜିକାର ଏଇ ଭିଡ଼ିଓରେ ଆମେ ବିଏଡ଼୍ 2014ର କୋଶ୍ଚିନ୍ ପେପରକୁ ଆନାଲିସିସ୍ କରିବା, ଯାହାକି ଅପକମିଂ ହେବାକୁ ଥିବା ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତ ଯିବା ଆଜିକାର ପ୍ରଥମ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଅଛି? Who is regarded as the father of Indian Renaissance and a prophet of humanism? କିଏ ଭାରତୀୟ ପୁନର୍ଜାଗରଣର ପିତା ତଥା ମାନବବାଦର ଭବିଷ୍ୟତ ବକ୍ତା ଭାବରେ ପରିଗଣିତ ହୁଏ? ଅପସନ୍ ଏ ରାଜା ରାମମୋହନ ରୟ, ବି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସି ସ୍ୱାମୀ ବିବେକାନନ୍ଦ, ଡି ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, ରାଜା ରାମମୋହନ ରୟ। ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା 1815ରେ ଆତ୍ମୀୟ ସଭା ଏବଂ 1828ରେ ସ୍ଥାପନା କରାଯାଇଥିଲା ବ୍ରାହ୍ମ ସମାଜ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା 1875ରେ କୋଉଟା? ଆର୍ଯ୍ୟ ସମାଜ। ଏବଂ ତାଙ୍କର ଗୋଟେ ସ୍ଲୋଗାନ ଯେଉଁଟାକି ବହୁତ famous, "Go back to Veda." ସ୍ୱାମୀ ବିବେକାନନ୍ଦଙ୍କ ଚାଇଲ୍ଡହୁଡ୍ ନେମ୍ ହେଉଛି ନରେନ୍ଦ୍ରନାଥ ଦତ୍ତ ଏବଂ ତାଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ରାମକୃଷ୍ଣ ମିଶନ। କେଉଁ ମସିହାରେ? 1897ରେ। ନେକ୍ସଟ ଯିବା। For which incident did Mahatma Gandhi suspend the non-cooperation movement? କେଉଁ ଘଟଣା ପାଇଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଜାଲିଆନାବାଗ tragedy, arrest of C.R. Das and Motilal Nehru, C, burning of Chauri Chaura police station, D, failure to attract mass support for the movement. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, burning of Chauri Chaura incident ବା ଚୌରି ଚୌରା ପୋଲିସ ଷ୍ଟେସନ। ଦେଖ, ନନ୍ କୋଅପରେସନ୍ ମୁଭମେଣ୍ଟ ମହାତ୍ମା କିଏ ଲଞ୍ଚ କରିଥିଲେ? ମହାତ୍ମା ଗାନ୍ଧୀ। କେଉଁ ମସିହାରେ? 1920ରେ। କିନ୍ତୁ ଯେତେବେଳେ ଚୌରି ଚୌରା ଇନସିଡେଣ୍ଟ କେବେ ହେଇଥିଲା ଏଇଟା? 4 ଫେବୃଆରୀ 1922ରେ। କେଉଁ ଜାଗାରେ ହେଇଥିଲା ଏଇଟା? ଉତ୍ତରପ୍ରଦେଶର ଗୋରଖପୁରଠାରେ। ଲୋକେ ଉତ୍ତେଜିତ ହେଇ କ'ଣ କରିଥିଲେ? ଚୌରି ଚୌରା ପୋଲିସ ଷ୍ଟେସନକୁ ନିଆଁ ଲଗେଇ ଦେଇଥିଲେ, ଯାହାଦ୍ୱାରା ମହାତ୍ମା ଗାନ୍ଧୀ ତାପରେ କ'ଣ କରିଥିଲେ କି ନନ୍ କୋଅପରେସନ୍ ମୁଭମେଣ୍ଟକୁ ସସ୍ପେଣ୍ଡ କରିଦେଇଥିଲେ। ଜାଲିଆନାବାଗ ଇନସିଡେଣ୍ଟ କେବେ ହେଇଥିଲା? ଏଇଟା ହେଇଥିଲା ଆମର 13 ଅପ୍ରିଲ 1919ରେ। କେଉଁ ଜାଗାରେ? ପଞ୍ଜାବର ଅମୃତସରରେ। ମହାତ୍ମା ଗାନ୍ଧୀଜୀଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଆମର ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ, ଯେଉଁଟା କେବେ? 1930। ତାଙ୍କୁ ଫାଦର ଅଫ୍ ନେସନ୍ ବୋଲି କୁହାଯାଏ, ଜାତିର ପିତା। ଏବଂ ତାଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଥିଲା ଚମ୍ପାରନ ସତ୍ୟାଗ୍ରହ, ଖେଡ଼ା ସତ୍ୟାଗ୍ରହ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଦେନ୍ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ମଧ୍ୟ ସେ ଷ୍ଟାର୍ଟ କରିଥିଲେ। ନେକ୍ସଟ ଯିବା। Who was the first president of Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? Who was the first president of Indian National Congress? A Surendranath Banerjee, B A O Hume, C W C Banerjee, D G K Gokhale. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଆଇଏନ୍ସିର ପ୍ରଥମ ସଭାପତି ଥିଲେ। ଆଇଏନ୍ସି କେବେ ଫର୍ମେସନ୍ ହେଇଥିଲା? ଆଇଏନ୍ସି ଫର୍ମେସନ୍ ହେଇଥିଲା 1885ରେ। କେଉଁ ଜାଗାରେ? ବମ୍ବେର ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜରେ ବା ସାଂସ୍କ୍ରିଟ ୟୁନିଭର୍ସିଟିରେ। ଏବଂ ସେ ସମୟରେ ଭାଇସରାୟ କିଏ ଥିଲେ? ଭାଇସରାୟ ଥିଲେ ଲର୍ଡ ଡଫରିନ୍। ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଫାଉଣ୍ଡର କିଏ ଥିଲେ? A O Hume, A O Hume. Then first female president ଆଇଏନ୍ସିରେ କିଏ ଥିଲେ? ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ, ତ ଆନ୍ସର୍ ହେଇଯିବ ଆନି ବେସାନ୍ତ। କିନ୍ତୁ first female president in India, ତ ଆନ୍ସର୍ ହେଇଯିବ ସରୋଜିନୀ ନାଇଡୁ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଥିଲେ? ତ ଆନ୍ସର୍ ହେଇଯିବ ବଦରୁଦ୍ଦିନ ତିଆବଜି, ଯିଏକି ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଏବଂ ଫାର୍ଷ୍ଟ ନନ୍ ଇଣ୍ଡିଆନ, ତ ସେ ହେବେ ଜର୍ଜ ୟୁଲ୍। ଠିକ୍ ଅଛି, ନେକ୍ସଟ ଯିବା। What is the average density of population of India as per 2011 census? 2011 ଜନଗଣନା ଅନୁଯାୟୀ ଭାରତର ଜନସଂଖ୍ୟାର ହାରାହାରି ଘନତ୍ୱ କେତେ ଥିଲା? 336, 340, 372, 382। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 382। ହାରାହାରି ଘନତ୍ୱ କେତେ ଥିଲା, average density of population of India, ଯେଉଁଟାକି ଅପସନ୍ ଡି ହେବ ଏହାର କରେକ୍ଟ, ଯେଉଁଟାକି 382। ହାଏଷ୍ଟ ପପୁଲେସନ୍ ଡେନ୍ସିଟି କେଉଁ ରାଜ୍ୟରେ ଦେଖିବାକୁ ମିଳିଥିଲା? ସେଇଟା ହେଇଯିବ ବିହାର, ପାଖାପାଖି କେତେ? 1106। ଦେନ୍ ଲୋଏଷ୍ଟ ଡେନ୍ସିଟି, ସେଇଟା ହେଇଯିବ ଆମର ଅରୁଣାଚଳ ପ୍ରଦେଶ, କେତେ? 17। ଅର୍ଥାତ୍ ଡେନ୍ସିଟି ଯେତେବେଳେ ଆମେ ବାହାର କରିଥାଉ, ପର୍ ସ୍କୋୟାର କିଲୋମିଟରରେ କେତେ ଜଣ ଲୋକ ରହନ୍ତି, ତ ସବୁଠୁ ଅଧିକ କେଉଁ ରାଜ୍ୟରେ? ବିହାରରେ। ଆଉ ସବୁଠୁ କମ୍ ଅରୁଣାଚଳ ପ୍ରଦେଶରେ। କିନ୍ତୁ ହାରାହାରି ପୁରା ଦେଶକୁ ଯଦି ଆମେ ନେବା, ପୁରା ଭାରତକୁ ନେବା, ତାହେଲେ କେତେ ହେଉଛି? 382 ହେଉଛି। Next, how many schedules does the Indian Constitution have? Bharat ସମ୍ବିଧାନରେ କେତେ ଗୋଟି କାର୍ଯ୍ୟସୂଚୀ ଅଛି ବା କେତେ ଗୋଟି ସିଡ୍ୟୁଲ୍ ଅଛି? 7, 9, 10, 12। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, 12। କେତୋଟି ଅଛି? 12ଟି। ବଟ୍ ଓରିଜିନାଲି କେତୋଟି ସିଡ୍ୟୁଲ୍ ଥିଲା? ଓରିଜିନାଲ୍ ଥିଲା 8ଟି, କିନ୍ତୁ ବର୍ତ୍ତମାନ କେତୋଟି ଅଛି? ବର୍ତ୍ତମାନ ଅଛି 12ଟି। ଯଦି ଆମେ ସିଡ୍ୟୁଲ୍କୁ ମନେ ରଖିବା, ତାହେଲେ ଟ୍ରିକ୍ ଅଛି କ'ଣ? Tears of old PM। Then କ'ଣ କ'ଣ ପରେ ଏଡ଼୍ କରାଗଲା? ନାଇନ୍ଥ ନମ୍ବର ସିଡ୍ୟୁଲ୍ ଆମର ଏଡ଼୍ କରାଗଲା କେବେ? ଫାର୍ଷ୍ଟ କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951ରେ, ଆଉ ସେଇଟା ଥିଲା ଆମର land reform. Then 10th number schedule ଆମର ଏଡ଼୍ କରାଗଲା 52nd Constituent Amendment Act 1985ରେ, ଆଉ ସେଇଟା ଥିଲା ଆମର anti defection law, anti defection law। ଆଉ ସେ ସମୟରେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ରାଜୀବ ଗାନ୍ଧୀ। ଦେନ୍ 11 ନମ୍ବର ସିଡ୍ୟୁଲ୍ ଆମର ଏଡ଼୍ କରାଯାଇଥିଲା 73rd Constituent Amendment Act 1992ରେ, ଆଉ ସେଇଟା ଥିଲା ପଞ୍ଚାୟତ। ଏବଂ 12th number schedule ଆମର ଏଡ଼୍ କରାଯାଇଥିଲା 74th Constituent Amendment Act 1992ରେ, ଆଉ ସେଇଟା ଥିଲା ଆମର ମ୍ୟୁନିସିପାଲିଟି। ଓକେ, ତ ଓରିଜିନାଲି କେତୋଟି ଥିଲା? 8ଟି, କିନ୍ତୁ ବର୍ତ୍ତମାନ କେତୋଟି ଅଛି? 12ଟି। Next, who are the founder of Muslim League? ମୁସଲିମ ଲିଗ୍ର ପ୍ରତିଷ୍ଠାତା କିଏ ଥିଲେ? ଆଗା ଖାଁ, ନୱାବ ସଲିମୁଲ୍ଲା, ମହମ୍ମଦ ଅଲ୍ଲୀ ଜିନା, ଶ୍ରୀ ସାୟଦ ଅହମ୍ମଦ ଖାନ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ Option number B, Nawab Salimullah. Nawab Salimullah. କେଉଁ ଜାଗାରେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା ଢାକା, ବାଂଲାଦେଶରେ। କେଉଁ ମସିହାରେ? 1906ରେ। କେବେ? 1906ରେ। Next, which article of the Constitution does provide for President rule? ରାଷ୍ଟ୍ରପତି ନିୟମ ପାଇଁ ସମ୍ବିଧାନର କେଉଁ ଧାରା ପ୍ରଦାନ କରିଥାଏ? ଅର୍ଥାତ୍ ପ୍ରେସିଡେଣ୍ଟ ରୁଲ୍ସ ଇମ୍ପ୍ଲିମେଣ୍ଟ ହେବା ପାଇଁ କେଉଁ ଆର୍ଟିକଲ ଡିଲ୍ସ କରିଥାଏ? Article 352, Article 356, Article 360, Article 362। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଆର୍ଟିକଲ 356। ଦେଖ, ଏମର୍ଜେନ୍ସି ତିନି ପ୍ରକାର। ଗୋଟେ ହେଲା national emergency, then state emergency, ଆଉ ଥାର୍ଡ଼ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ଷ୍ଟେଟ୍ ଏମର୍ଜେନ୍ସିକୁ ହିଁ କୁହାଯାଇଥାଏ ପ୍ରେସିଡେଣ୍ଟ ରୁଲ୍ ଏବଂ ଏହା ଡିଲ୍ କରିଥାଏ Article number 356, national emergency 352 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି 360। ଏ ପର୍ଯ୍ୟନ୍ତ କୌଣସି ମାନେ ଫାଇନାନ୍ସିଆଲ ଏମର୍ଜେନ୍ସି ଥରେ ମଧ୍ୟ ଲାଗିନି, ଅର୍ଥାତ୍ ନିଲ୍। ନ୍ୟାସନାଲ୍ ଏମର୍ଜେନ୍ସି କେତେ ଥର ଲାଗିସାରିଛି ଭାରତରେ? ତିନି ଥର। କେଉଁ କେଉଁ ମସିହାରେ? ଗୋଟେ ହେଲା 1962ରେ, ଦେନ୍ ଇଣ୍ଡିଆ ଚାଇନା ୱାର୍ ଯେତେବେଳେ ହେଉଥିଲା, ଦେନ୍ 1971, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ୱାର୍ ଯେତେବେଳେ ହେଉଥିଲା, ଏଣ୍ଡ ଥାର୍ଡ଼ ହେଉଛି 1975ରେ, ଯେଉଁଟାକି ଇଣ୍ଟରନାଲ୍ ଡିଷ୍ଟର୍ବାନ୍ସକୁ ନେଇକି ନ୍ୟାସନାଲ୍ ଏମର୍ଜେନ୍ସି ଭାରତରେ ଲାଗିଥିଲା। ଓକେ, ନେକ୍ସଟ ଯିବା। Which of the following is a source of conventional energy? ନିମ୍ନଲିଖିତ ମଧ୍ୟରେ କେଉଁଟି ପାରମ୍ପରିକ ଶକ୍ତିର ଉତ୍ସ? Coal, tidal energy, wind energy, solar energy. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, କୋଲ୍, ଯେଉଁଟାକି ଗୋଟେ କନଭେନ୍ସନାଲ ଏନର୍ଜି। କନଭେନ୍ସନାଲ ଏନର୍ଜିର ଅର୍ଥ ହେଉଛି non renewable resource, non renewable energy ବା ରିସୋର୍ସେସ୍, ଯେଉଁଟାକି ଥରେ ବ୍ୟବହାର କଲେ ଯେଉଁଟା ସରିଯାଏ ଏବଂ ତିଆରି ହେବା ପାଇଁ ବର୍ଷ ବର୍ଷ ଲାଗିଥାଏ, ତାକୁ କୁହାଯାଇଥାଏ ଆମର କନଭେନ୍ସନାଲ ଏନର୍ଜି। ବାକି ଏ ତିନିଟି ହେଉଛି ଆମର ନନ୍ କନଭେନ୍ସନାଲ ଏନର୍ଜି। ଓକେ, କୋଲ୍ କେତେ ପ୍ରକାର? କୋଲ୍ ହେଲା ଚାରି ପ୍ରକାର। କ'ଣ କ'ଣ? ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଏବଂ ପିଟ୍। ସବୁଠୁ ନିକୃଷ୍ଟତମ କୋଲ୍ କେଉଁଟା, କୋଇଲା କେଉଁଟା? ସେଟା ହେଉଛି ପିଟ୍। ଆଉ ସବୁଠୁ ଉତ୍କୃଷ୍ଟତମ ସେଟା ହେଉଛି ଆମର anthracite. Next, who are the founder of Vande Mataram? Vande ମାତରମର ଲେଖକ କିଏ? ରବୀନ୍ଦ୍ରନାଥ ଟାଗୋର, ବିଷ୍ଣୁ ଶାସ୍ତ୍ରୀ ଚିପଲୁଙ୍କର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଆନନ୍ଦ ମୋହନ ବୋଷ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏକି ବନ୍ଦେ ମାତରମ୍ ଲେଖିଥିଲେ। ଏବଂ ବନ୍ଦେ ମାତରମ୍ ଫାର୍ଷ୍ଟ ଟାଇମ୍ କେଉଁ INC ସେସନରେ ବୋଲା ଯାଇଥିଲା? ତ ସେଟା ହେଉଛି ଆମର INC session କେଉଁଟା? କଲକାତା। କଲକାତା। କେଉଁ ମାସରେ? 1896ରେ ଫାର୍ଷ୍ଟ ଥର, ପ୍ରଥମ ଥର ପାଇଁ ବୋଲା ଯାଇଥିଲା। ଦେନ୍ ରବୀନ୍ଦ୍ରନାଥ ଟାଗୋର, ଯିଏକି କ'ଣ ଲେଖିଥିଲେ? ନ୍ୟାସନାଲ୍ ଆନ୍ଥିମ୍। ଆଉ ନ୍ୟାସନାଲ୍ ଆନ୍ଥିମ୍ ଆମର କ'ଣ? ନ୍ୟାସନାଲ୍ ଆନ୍ଥିମ୍ ହେଉଛି ଜନଗଣ ମନ। ଆଉ ଜନଗଣ ମନକୁ ଗାଇବା ପାଇଁ ମିନିମମ୍ ଟାଇମ୍ ଡ୍ୟୁରେସନ୍ କେତେ ଅଛି? 52 ସେକେଣ୍ଡ। ଏବଂ ରବୀନ୍ଦ୍ରନାଥ ଟାଗୋରକୁ ହିଁ ମିଳିଥିଲା କେଉଁଟା? ଆମର ନୋବେଲ ପ୍ରାଇଜ୍ ଲିଟରେଚର୍ ପାଇଁ। ଆଉ କେଉଁ ପୁସ୍ତକ ବା କେଉଁ ବୁକ୍ସ ପାଇଁ ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା? ସେଟା ହେଉଛି ଆମର ଗୀତାଞ୍ଜଳି। କେବେ ମିଳିଥିଲା? 1913ରେ। ଠିକ୍ ଅଛି, ନେକ୍ସଟ ଯିବା। How many members are elected to Rajya Sabha by the state and union territory? ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା କେତେ ଜଣ ସଦସ୍ୟ ରାଜ୍ୟସଭାକୁ ନିର୍ବାଚିତ ହୋଇଥାନ୍ତି? 238, 240, 242, 250। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 238। ଖାସ୍ କଥା ହେଲା କି ରାଜ୍ୟସଭା ଡିଲ୍ସ କରିଥାଏ ଆର୍ଟିକଲ 80। କେଉଁ ଆର୍ଟିକଲ? Article number 80। ରାଜ୍ୟସଭାକୁ କୁହାଯାଇଥାଏ upper house, council of state, then permanent house. ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ କିଏ? ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଯିଏକି ଏକ୍ସ ଅଫିସିଓ ଚେୟାରମ୍ୟାନ୍ କାହାର? ରାଜ୍ୟସଭାର। ଦେନ୍ ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା କେତେ? 250। କିନ୍ତୁ ଇଲେକ୍ଟେଡ଼ କେତେ? ଇଲେକ୍ଟେଡ଼ ହେଉଛନ୍ତି 238। 238 are elected and 12 are nominated by President. କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା ନୋମିନେଟ୍ ହେଇଥାନ୍ତି। କେତୋଟି ଫିଲ୍ଡରେ? ଚାରିଟି ଫିଲ୍ଡରେ। ଗୋଟେ ହେଲା ଲିଟରେଚର, ଗୋଟେ ହେଲା ସାଇନ୍ସ, 3 ନମ୍ବର ହେଲା ଆର୍ଟ୍ସ, ଆଉ 4 ନମ୍ବର ହେଲା ହେଉଛି ସୋସିଆଲ ସର୍ଭିସ୍। କେତେ? ଏ ଚାରିଟି ଗ୍ରାଉଣ୍ଡରେ ପ୍ରେସିଡେଣ୍ଟ କ'ଣ କରିଥାନ୍ତି? ରାଜ୍ୟସଭାକୁ ନୋମିନେଟ୍ କରିଥାନ୍ତି। କେତେ ଜଣକୁ? 12 ଜଣକୁ। ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେଟା ହେଉଛି 6 ବର୍ଷ। ଏ ଜାଗାରେ ରାଜ୍ୟସଭାର କାର୍ଯ୍ୟକାଳ କଥା କୁହାଯାଉନି, କାହିଁକି ରାଜ୍ୟସଭା ଗୋଟେ ପରମାନେଣ୍ଟ ହାଉସ୍। କିନ୍ତୁ ଏ ଜାଗାରେ ରାଜ୍ୟସଭାର ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ, ଯେଉଁଟାକି 1/3 ମେମ୍ବର ପ୍ରତ୍ୟେକ 2 ବର୍ଷରେ କ'ଣ ହେଇଥାନ୍ତି? ରିଟାୟାର୍ଡ଼ ହେଇଥାନ୍ତି। ଠିକ୍ ଅଛି, ନେକ୍ସଟ ଯିବା। Which type of soil is best suitable for tea cultivation? ଚା ଚାଷ ପାଇଁ କେଉଁ ପ୍ରକାର ମାଟି ସର୍ବୋତ୍ତମ ଉପଯୁକ୍ତ? ଆଲୁଭିଆଲ ସଏଲ୍, ଲାଟରାଇଟ୍ ସଏଲ୍, ମାଉଣ୍ଟେନ୍ ୟା ବ୍ଲାକ୍? ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number B, laterite soil, ଯେଉଁଟାକି ବେଷ୍ଟ ଫର୍ ଟି କଲ୍ଟିଭେସନ୍। ଆଉ ଟି ସବୁଠୁ ଅଧିକା କେଉଁ ରାଜ୍ୟରେ ଉତ୍ପାଦନ କରାଯାଇଥାଏ? ସେଟା ହେଉଛି ଆମର ଆସାମ। କ'ଣ? ଆସାମ। ଠିକ୍ ସେ ପ୍ରକାର ଆମର କଫି, ଏଇଟା ହେଇଯିବ କର୍ଣ୍ଣାଟକା। ଦେନ୍ ରବର, ତ ରବର ହେଇଯିବ କେରଲା। ଓକେ, କର୍ଣ୍ଣାଟକ କେଉଁ ହିଲ୍ରେ କଫି ସବୁଠୁ ଅଧିକ ଉତ୍ପାଦନ ହେଇଥାଏ? ସେଟା ହେଉଛି ବାବା ବୁଦାନ ହିଲ୍, ବାବା ବୁଦାନ ହିଲ୍। ଆସାମରେ ହିଁ ଦେଖିବାକୁ ମିଳିଥାଏ ରିଭରାଇନ୍ ଆଇଲ୍ୟାଣ୍ଡ, ଯାହାର ନାଁ ହେଉଛି ମାଜୁଲି ଆଇଲ୍ୟାଣ୍ଡ। କ'ଣ? ମାଜୁଲି ଆଇଲ୍ୟାଣ୍ଡ। କେଉଁ ନଦୀ ତିଆରି କରିଥାଏ? ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ। ଆଲୁଭିଆଲ ସଏଲ୍ ସବୁଠୁ ମାନେ ଫର୍ଟାଇଲ୍ ସଏଲ୍, ଯେଉଁଠି ଆମେ କ'ଣ କରିଥାଉ? ହ୍ୱିଟ୍, ଦେନ୍ ହେଲା ଆମର paddy, sugar cane. Then black soil କେଉଁ କାହା ପାଇଁ ଏଇ ମାନେ ବେନିଫିଟ୍ ହେଇଥାଏ? ସେଇଟା ହେଉଛି ଆମର କଟନ୍ ପାଇଁ। ଏବଂ ବ୍ଲାକ୍ ସଏଲ୍କୁ ଆଉ କ'ଣ ବୋଲି କୁହାଯାଇଥାଏ? ରେଗୁର ସଏଲ୍। କ'ଣ? ରେଗୁର ସଏଲ୍ ବୋଲି ମଧ୍ୟ କୁହାଯାଇଥାଏ। ନେକ୍ସଟ ଯିବା। What are the title that Mahatma Gandhi did surrender at the initial stage of non-cooperation movement? ଅସହଯୋଗ ଆନ୍ଦୋଳନର ପ୍ରାରମ୍ଭିକ ପର୍ଯ୍ୟାୟରେ ବା ଇନିସିଆଲ ଷ୍ଟେଜରେ ମହାତ୍ମା ଗାନ୍ଧୀ କେଉଁ ଟାଇଟଲ୍ ସରେଣ୍ଡର କରିଦେଇଥିଲେ ବା ଆତ୍ମସମର୍ପଣ କରିଦେଇଥିଲେ? ମହାତ୍ମା, Kaiser i Hind, father of nation, knight. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, କାଇଜର I Hind ଉପାଧି ସେ କ'ଣ କରିଥିଲେ? ସରେଣ୍ଡର କରିଦେଇଥିଲେ initial stage of non cooperation movement. Non cooperation movement start ହେଇଥିଲା 1920ରେ ଏବଂ ତାକୁ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ ନିଜେ। ଏବଂ କ'ଣ ପାଇଁ ସେ ସସ୍ପେଣ୍ଡ କରିଦେଇଥିଲେ ନନ୍ କୋଅପରେସନ୍ ମୁଭମେଣ୍ଟକୁ? Due to Chauri Chaura incident, Chauri Chaura incident. ଆଉ ଏଇଟା ଘଟିଥିଲା କେଉଁଠି? ଉତ୍ତରପ୍ରଦେଶର ଗୋରଖପୁରଠାରେ, ଗୋରଖପୁର ଠାରେ।
କେବେ ହେଇଥିଲା ଏଇଟା? 4 ଫେବୃଆରୀ 1922ରେ। କେବଳ ମହାତ୍ମା ଗାନ୍ଧୀ ଯେ ନିଜ ଟାଇଟଲକୁ ସରେଣ୍ଡର କରିଥିଲେ ତାହା ନୁହଁ, ତା ଛଡ଼ା ରବୀନ୍ଦ୍ରନାଥ ଟାଗୋର ମଧ୍ୟ ନିଜ ଟାଇଟଲକୁ ରିଟର୍ଣ୍ଣ କରିଦେଇଥିଲେ। ସେ ଟାଇଟଲ କ'ଣ ଥିଲା? ନାଇଟହୁଡ଼ ଉପାଧି। ନାଇଟହୁଡ଼ ଉପାଧି କି ରବୀନ୍ଦ୍ରନାଥ ଟାଗୋର। ଏବେ ହିଁ ଆମେ ଦେଖିଥିଲେ କି ଉଣେଇଶ କେତେ 1913ରେ ତାଙ୍କୁ କ'ଣ ମିଳିଥିଲା? ନୋବେଲ ପ୍ରାଇଜ୍ ମିଳିଥିଲା। କେଉଁ ବୁକ୍ ପାଇଁ? ଗୀତାଞ୍ଜଳି ପାଇଁ। ତାଙ୍କର ଆଉ ଗୋଟେ ବୁକ୍ ମଧ୍ୟ ଫେମସ୍, ସେଟା ହେଉଛି ଗୋରା। Next, name of the city through which the standard meridian of India passes. ମାନେ କେଉଁ ସହର ଦେଇ, ଭାରତରେ କେଉଁ ସହର ଦେଇ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପାସ୍ କରିଥାଏ? ଦିଲ୍ଲୀ, କାନପୁର, ଆହ୍ଲାବାଦ, ପାଟନା। ଆମେ ଫାଷ୍ଟ ଏ ଜାଗାରେ ଜାଣିନେବା କଥା କି କେଉଁ କେଉଁ ରାଜ୍ୟ ଦେଇ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ପାସ୍ କରିଥାଏ ଆଉ କେଉଁ ଡିଗ୍ରୀ ଦେଖିବାକୁ ମିଳିଥାଏ। 82 ଡିଗ୍ରୀ 30 ମିନିଟ୍ ଇଷ୍ଟରେ କ'ଣ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଲୋକେଟ୍ କରିଥାଏ ଏବଂ ଏହା ପାସ୍ କରିଥାଏ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ। ଏ ପାଞ୍ଚଟି ରାଜ୍ୟ ଦେଇକି ପାସ୍ କରିଥାଏ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଦିଲ୍ଲୀ ତ କଟି ଯାଉଛି, କାନପୁର, ଦେନ୍ ଆହ୍ଲାବାଦ, ତିନିରେ ରହୁଛି ପାଟନା। ପାଟନା ଲୋକେଟ୍ କରେ ବିହାରରେ। ତ ଦୁଇଟା ଆଇଦର କାନପୁର ହେଇଥାଏ ନହେଲେ ଆହ୍ଲାବାଦ, କିନ୍ତୁ ଏକ୍ଜାକ୍ଟ ଯଦି କୁହାଯାଏ ତାହେଲେ ସେଇଟା ହେଇଯିବ ଉତ୍ତରପ୍ରଦେଶର ମିର୍ଜାପୁର। କିନ୍ତୁ ଯାରେ ମିର୍ଜାପୁର ତ ନାହିଁ, ତ ଆଖାପାଖି କେଉଁଟା ହେଇଯିବ? ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next, what is the age of retirement for a High Court judge? ହାଇକୋର୍ଟର ବିଚାରପତିଙ୍କ ଅବସର ବୟସ କେତେ? 58 years, 60 year, 62 years, 65 year. ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 62 ଇୟର୍। ତା ପୂର୍ବରୁ କେତେ ଥିଲା? 60 ଇୟର୍ ଥିଲା। କିନ୍ତୁ 15 କନଷ୍ଟିଟ୍ୟୁଏଣ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1963ରେ 60ରୁ ବଢ଼ିକି କେତେ କରାଗଲା? 62 କରାଗଲା। ସୁପ୍ରିମକୋର୍ଟର ଜଜେସ୍ଙ୍କ ରିଟାୟାରମେଣ୍ଟ ଏଜ୍ ହେଉଛି 65, 65। ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା କେଉଁ ଆର୍ଟିକଲ ଦ୍ୱାରା ଦେଖିବାକୁ ମିଳିଥାଏ? 214ରେ। କେଉଁ ଆର୍ଟିକଲ? ଆର୍ଟିକଲ ନମ୍ବର 214ରେ ଦେଖିବାକୁ ମିଳିଥାଏ। ଏବଂ ଫାଷ୍ଟ ହାଇକୋର୍ଟର ନାଁ କ'ଣ? ସେଇଟା ହେଉଛି କଲକାତା ହାଇକୋର୍ଟ, ଯେଉଁଟାକି ଏଷ୍ଟାବ୍ଲିଶ କରାଯାଇଥିଲା 1862ରେ, 1862ରେ। ବର୍ତ୍ତମାନ ଟୋଟାଲ ହାଇକୋର୍ଟ କେତୋଟି ଅଛି ଭାରତରେ? ସେଇଟା ହେଉଛି ଟୋଟାଲ ହେଉଛି 25ଟି। କେତୋଟି ଅଛି? 25ଟି। ଯଦି ସୁପ୍ରିମକୋର୍ଟ କଥା ଆମେ ଯଦି କହିବା, ସୁପ୍ରିମକୋର୍ଟ କେଉଁ ଆର୍ଟିକଲ ଡିଲ୍ କରିଥାଏ? Article number 124। Okay. ଯେତେବେଳେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେଟ୍ ହୁଏ, ତ ହାଇକୋର୍ଟକୁ ଯିବା ପାଇଁ କେଉଁ ଆର୍ଟିକଲ୍ସ ଆମେ କେଉଁ ଆର୍ଟିକଲ ବଳରେ ରିଟ୍ସ ଇସ୍ୟୁ କରିଥାଉ? ସେଇଟା ହେଉଛି ଆର୍ଟିକଲ ନମ୍ବର 226, 226। ଏବଂ ସୁପ୍ରିମକୋର୍ଟରେ ଗଲେ ଆମେ କେଉଁ ଆର୍ଟିକଲ ବଳରେ ରିଟ୍ସ ଇସ୍ୟୁ କରିଥାଉ? Article number 32। Next, what is the status of India as mentioned in the Constitution? ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ଭାରତର ସ୍ଥିତି ବା ଷ୍ଟାଟସ୍ କ'ଣ? Federation, unitary state, union of state yeah confederation. ତ ଭାରତର ଷ୍ଟାଟସ୍ କ'ଣ, ସମ୍ବିଧାନରେ କ'ଣ ମେନସନ୍ କରାଯାଇଛି? ଏଇଟା ମେନସନ୍ କରାଯାଇଛି, ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ, ୟୁନିୟନ୍ ଅଫ୍ ଷ୍ଟେଟ୍, ଯେଉଁଟାକି ଆର୍ଟିକଲ ନମ୍ବର 1 ଡିଲ୍ସ କରିଥାଏ। ଆର୍ଟିକଲ ନମ୍ବର 1 ଡିଲ୍ସ କରିଥାଏ India is union state, India state that India is a union of state. କୋଉଟା ଡିଲ୍ କରିଥାଏ ଏଇଟା? ଆର୍ଟିକଲ ନମ୍ବର 1। ଠିକ୍ ଅଛି, ନେକ୍ସଟ ଯିବା। Who did organize the Swaraj Party after the suspension of non-cooperation movement? କ'ଣ କୁହାଗଲା କି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବା ପରେ ସ୍ୱରାଜ ପାର୍ଟି କିଏ ସଂଗଠିତ କରିଥିଲେ ବା କିଏ ଗଠନ କରିଥିଲେ, କିଏ ସ୍ଥାପନ କରିଥିଲେ? C R Das and Motilal Nehru, C Rajagopalachari, Jatin Das and Rash Behari Bose, Bhagat Singh and Batukeshwar Dutt. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number A, C R Das and Motilal Nehru, ଅର୍ଥାତ୍ ଚିତ୍ତରଞ୍ଜନ ଦାସ ଏବଂ ମୋତିଲାଲ ନେହେରୁ ମିଶିକି ସ୍ୱରାଜ ପାର୍ଟି ସ୍ଥାପନା କରିଥିଲେ। କେଉଁ ମସିହାରେ? 1923ରେ। 1923ରେ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ସସ୍ପେଣ୍ଡ କରିଦେଲେ କି ମହାତ୍ମା ଗାନ୍ଧୀ। ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ ମହାତ୍ମା ଗାନ୍ଧୀ ହିଁ। ତାଙ୍କ ଦ୍ୱାରା ବହୁତ ଗୁଡ଼ାଏ ଜିନିଷ ଷ୍ଟାର୍ଟ କରାଯାଇଥିଲା, ଯେଉଁଟାକି ଆମେ ଚମ୍ପାରନ୍ ମୁଭମେଣ୍ଟ ବା ଚମ୍ପାରନ୍ ସତ୍ୟାଗ୍ରହ 1917ରେ, ଖେଡ଼ା ସତ୍ୟାଗ୍ରହ 1918ରେ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ 1918ରେ, ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ, ସିଭିଲ୍ ଡିସୋବିଡ଼ିଏଣ୍ଟ ମୁଭମେଣ୍ଟ ଯେଉଁଟାକି 1930ରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯେଉଁଟାକି 1942ରେ। ଏବଂ ସେ ଜାଗାରେ ସେ ଗୋଟେ ସ୍ଲୋଗାନ ଦେଇଥିଲେ, ଡୁ ଅର୍ ଡାଏର, କର ବା ମର। ସି ରାଜଗୋପାଳଚାରୀ ଅଛନ୍ତି first Governor General of free India, free ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କି ସେ C Rajagopalachari. Next, which place of India is closest to the equator? ଭାରତର କେଉଁ ସ୍ଥାନ ଇକ୍ୱାଟରର ନିକଟତମ? ଦେଖ, 0 ଡିଗ୍ରୀ ଯେଉଁଟା ଲାଟିଟ୍ୟୁଡ୍ ଆମର equator, 23 half degree north Tropic of Cancer, 23 half degree south Tropic of Capricorn, 66 half degree Arctic Circle, 66 half degree south कौन सी Antarctic Circle, 90 degree south pole, then 90 degree north pole. ତ ଏ ଜାଗାରେ କୁହାଯାଉଛି ଇକ୍ୱାଟରରୁ କ୍ଲୋଜେଷ୍ଟ କେଉଁଟା, କାହିଁକିନା ଭାରତକୁ ଇକ୍ୱାଲି ଡିଭାଇଡ଼ କରିଥାଏ କେଉଁଟା? ସେଇଟା ହେଉଛି ଟ୍ରପିକ୍ ଅଫ୍ କ୍ୟାନ୍ସର, ଯେଉଁଟାକି କେତୋଟି ରାଜ୍ୟ ଦେଇକି ପାସ୍ କରିଥାଏ? ଆଠଟି ରାଜ୍ୟ ଦେଇ। କେଉଁ କେଉଁଟା? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ତ୍ରିପୁରା ଆଣ୍ଡ ମିଜୋରାମ। ଏ ଟୋଟାଲ କେତୋଟି? ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଥାଏ। ତ ଏ ଜାଗାରେ କ୍ୱେଶ୍ଚନ୍ ଅଛି କି ଇକ୍ୱାଟରରୁ କ୍ଲୋଜେଷ୍ଟ କେଉଁଟା? ପୋର୍ଟ ବ୍ଲେୟର, ଇନ୍ଦିରା ପଏଣ୍ଟ, କନ୍ୟାକୁମାରୀ, କାଭାରତୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଇନ୍ଦିରା ପଏଣ୍ଟ। ଦେଖ, ଇନ୍ଦିରା ପଏଣ୍ଟ ବର୍ତ୍ତମାନ ଇଣ୍ଡିଆନ୍ ଓସେନରେ ସବମର୍ଜ ହେଇଯାଇଛି। କେଉଁ ବର୍ଷରୁ? 2004ରେ ସବମର୍ଜ ହେଇଯାଇଥିଲା। କେଉଁଠି? ଇଣ୍ଡିଆନ୍ ଓସେନରେ। ଦେନ୍ ଇନ୍ଦିରା ପଏଣ୍ଟକୁ ଆଉ କେଉଁ ନାଁରେ ଜଣାଯାଉଥିଲା? Pygmalion point, Pygmalion point ବୋଲି ମଧ୍ୟ କୁହାଯାଉଥିଲା। ଦେନ୍ ପୋର୍ଟ ବ୍ଲେୟର କାହାର ରାଜଧାନୀ? ପୋର୍ଟ ବ୍ଲେୟର ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ରାଜଧାନୀ ଏବଂ କାଭାରତୀ ହେଉଛି ଲାକ୍ଷାଦ୍ୱୀପର। ଲାକ୍ଷାଦ୍ୱୀପକୁ ତା ପୂର୍ବରୁ କ'ଣ କୁହାଯାଉଥିଲା? ଲାକାଡିପ୍, ମିନିକୟ ଆଣ୍ଡ ଅମିନଡିପ୍ ବୋଲି ମଧ୍ୟ ତା ପୂର୍ବରୁ କୁହାଯାଉଥିଲା। ଆଣ୍ଡାମାନ ଆଣ୍ଡ ନିକୋବରକୁ ସେପାରେଟ୍ କରିଥାଏ କେଉଁ ଡିଗ୍ରୀ ଚ୍ୟାନେଲ୍? ସେଟା ହେଉଛି 10 degree channel, 10 degree channel. ଆଣ୍ଡାମାନରେ ହିଁ ଦେଖିବାକୁ ମିଳିଥାଏ କେଉଁଟା? ବେରେନ୍ ଆଇଲାଣ୍ଡ, ଯେଉଁଟାକି ଗୋଟେ ଆକ୍ଟିଭ ଭାଲକନୋ ଦେଖିବାକୁ ମିଳିଥାଏ କେଉଁଠି? ଭାରତର ବେରେନ୍ ଆଇଲାଣ୍ଡରେ। ବେରେନ୍ ଆଇଲାଣ୍ଡ ଲୋକେଟ୍ କରିଥାଏ ଆଣ୍ଡାମାନ ନିକୋବର ଆଇଲାଣ୍ଡରେ। Okay, next, who did abolish the sati system in India? ଭାରତରେ ସତୀ ପ୍ରଥାକୁ କିଏ ରଦ୍ଦ କରିଥିଲେ? Lord Dalhousie, Lord Canning, William Bentinck, Lord Cornwallis. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Lord William Bentinck. କେଉଁ ମସିହାରେ ସେ ଏବୋଲିଶ କରିଥିଲେ? ସେଟା ହେଉଛି 1829ରେ। କାହା ସହାୟତାରେ? ରାଜା ରାମମୋହନ ରୟଙ୍କ, ରାଜା ରାମମୋହନ ରୟଙ୍କ ସହାୟତାରେ ସେ କ'ଣ କରିଥିଲେ? ସତୀ ସିଷ୍ଟମକୁ ଏବୋଲିଶ କରିଥିଲେ। ଲର୍ଡ଼ ଡେଲହାଉସି, ଯାହାକୁ କୁହାଯାଏ father of Indian railway, father of Indian railway ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଯିବା। Who did introduce the doctrine of lapse? Doctrine of lapse କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? Lord William Bentinck, Lord Dalhousie, Lord Wellesley, Lord Hasting. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି, ଲର୍ଡ଼ ଡେଲହାଉସି ଦ୍ୱାରା କ'ଣ କରାଯାଇଥିଲା? ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା।
ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତି ଦ୍ୱାରା କେଉଁ କେଉଁ ମାନେ କେଉଁ କେଉଁ ଏରିଆକୁ ସେମାନେ କବ୍ଜା କରିଥିଲେ? ତ ଗୋଟେ ହେଲା ଜୟପୁର, ଗୋଟେ ହେଲା ସମ୍ବଲପୁର, ଦେନ୍ ଉଦୟପୁର, ଝାନ୍ସୀ, ନାଗପୁର। ଏଇଟା ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଜରିଆରେ ସେମାନେ କ'ଣ କରିଥିଲେ? ଅକ୍ତିଆର କରିଥିଲେ। ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏବେ ଦେଖିଥିଲେ କି ସତୀ ସିଷ୍ଟମକୁ ସେ ଏବୋଲିଶ କରିଥିଲେ, ସତୀ ସିଷ୍ଟମକୁ। ଦେନ୍ ଲର୍ଡ଼ ୱେଲ୍ସଲି ଯିଏକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସବସିଡିଆରୀ ଆଲାଏନ୍ସ। ସବସିଡିଆରୀ ଆଲାଏନ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛନ୍ତି Lord Wellesley. Next, when did the First World War begin? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 28 July 1914, 30 July 1914, 31 July 1914, 1 August 1914। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ, 28 ଜୁଲାଇ 1914ରେ ଫାର୍ଷ୍ଟ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା। କେବେ ଶେଷ ହେଇଥିଲା? 1918ରେ। ତା ମଝିରେ କ'ଣ ହେଇଥିଲା? 1917ରେ ଷ୍ଟାର୍ଟ ହେଇଥିଲା ରସିଆନ୍ ରିଭଲ୍ୟୁସନ୍, ରସିଆନ୍ ରିଭଲ୍ୟୁସନ୍। ଏବଂ 1917ରେ ଚମ୍ପାରନ୍ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା ଭାରତରେ ଏବଂ ଏହା ଷ୍ଟାର୍ଟ କରିଥିଲେ କି? ମହାତ୍ମା ଗାନ୍ଧୀ। ଠିକ୍ ଅଛି, ନେକ୍ସଟ ଯିବା। Who did give the clarion call "Go back to Veda"? କିଏ ନାରା ଦେଇଥିଲେ ଗୋ ବ୍ୟାକ୍ ଟୁ ବେଦର? କେଶବ ଚନ୍ଦ୍ର ସେନ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ଅରବିନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି ସ୍ଥାପନା କରିଥିଲେ ଆର୍ଯ୍ୟ ସମାଜ। କେଉଁ ମସିହାରେ? 1875ରେ। ଏବଂ ତାଙ୍କ ଦ୍ୱାରା ହିଁ ନାରା ଦିଆଯାଇଥିଲା, ସ୍ଲୋଗାନ ଦିଆଯାଇଥିଲା ଗୋ ବ୍ୟାକ୍ ଟୁ ବେଦ। ଆଉ ଗୋଟେ ନାରା ଯେଉଁଟାକି ଆମେ "Go back to Gita", "Go back to Gita", A slogan କିଏ ଦେଇଥିଲେ? ଏ ସ୍ଲୋଗାନ ଦେଇଥିଲେ ସ୍ୱାମୀ ବିବେକାନନ୍ଦ। କିଏ ଦେଇଥିଲେ? ସ୍ୱାମୀ ବିବେକାନନ୍ଦ। ଆଉ ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ହିଁ ସ୍ଥାପନା କରାଯାଇଥିଲା 1897 ମସିହାରେ ରାମକୃଷ୍ଣ ମିଶନ। ତାଙ୍କର ଗୁରୁ କିଏ? ସେ ହେଉଛନ୍ତି ରାମକୃଷ୍ଣ ପରମହଂସ ଏବଂ ତାଙ୍କ ଚାଇଲ୍ଡହୁଡ୍ ନେମ୍ ହେଉଛି ନରେନ୍ଦ୍ରନାଥ ଦତ୍ତ। Next, which of the union territory have legislative assembly? କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଦେଖିବାକୁ ମିଳିଥାଏ ବା ବିଧାନସଭା ରହିଅଛି? ଦାଦରା and Nagar Haveli, Andaman and Nicobar Island, Puducherry and Delhi, Daman and Diu. ତ ଏହାର ସଠିକ୍ ଉତ୍ତରଟି ହେଇଯିବ option number C, Puducherry and Delhi. ଦୁଇଟି ୟୁନିୟନ ଟେରିଟୋରି ହେଇଥିଲେ ସୁଦ୍ଧା ସେ ଜାଗାରେ ଆମେ କ'ଣ ଲେଜିସ୍ଲେଟିଭ୍ ଆସେମ୍ବଲି ବା ବିଧାନସଭା ଦେଖିବାକୁ ମିଳିଥାଏ ବା ବିଧାନସଭା ଦେଖିବାକୁ ମିଳିଥାଏ। ବର୍ତ୍ତମାନ ଟୋଟାଲ କେତୋଟି ୟୁଟି ଅଛି? ଆଠଟି। କେତୋଟି? ଆଠ। କେଉଁ କେଉଁଟା? ଗୋଟେ ହେଲା ଲାଦାଖ, ଦେନ୍ ଜାମ୍ମୁ ଆଣ୍ଡ କାଶ୍ମୀର, 3 ନମ୍ବରରେ ହେଉଛି ଆମର କ'ଣ? 3 ନମ୍ବରରେ ପୁଡୁଚେରୀ, ଦେନ୍ ଦିଲ୍ଲୀ, ଦେନ୍ ହେଉଛି ଆମର ଦାଦରା ଆଣ୍ଡ ନଗର ହାଭେଲି, ଡାମନ ଆଣ୍ଡ ଡିଉ, ଦେନ୍ ଲକ୍ଷାଦ୍ୱୀପ, ଦେନ୍ ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ, ଲାଷ୍ଟ ହେଉଛି ଚଣ୍ଡିଗଡ଼। ତ ଟୋଟାଲ କେତୋଟି? ଆଠଟି। Okay, next, who did say "Swaraj is my birthright"? କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଲାଲା ଲାଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ, ଯିଏକି କ'ଣ କହିଥିଲେ? ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର। ତାଙ୍କ ଦ୍ୱାରା ହିଁ ନ୍ୟୁଜ୍ ପେପର ଷ୍ଟାର୍ଟ କରାଯାଇଥିଲା। ଦୁଇଟି ନ୍ୟୁଜ୍ ପେପର, ଗୋଟେ ହେଲା କେଶରୀ, ଯେଉଁଟାକି ମାରାଠୀ ଭାଷାରେ, ଆଉ ଗୋଟେ ହେଲା ଆମର ମାରାଠା, ଯେଉଁଟାକି ଇଂଲିଶ ଭାଷାରେ। ତାଙ୍କ ଦ୍ୱାରା ହିଁ ଷ୍ଟାର୍ଟ କରାଯାଇଥିଲା ଶିବାଜୀ ଫେଷ୍ଟିଭାଲ, ଏବଂ ଗଣପତି ଫେଷ୍ଟିଭାଲ। ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ସ୍ଥାପନା କରାଯାଇଥିଲା ଆଜାଦ ହିନ୍ଦ ଫୌଜ, ଯାହାକୁ ପରେ INA ବୋଲି କୁହାଯାଉଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବୋଲିକି। Next, when was the Supreme Court of India established? କେଉଁ ବର୍ଷ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପନା କରାଯାଇଥିଲା? 1938, 1948, 1949, 1950। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, 1950, ଜାନୁଆରୀ 26 ରେ ସ୍ଥାପନା କରାଯାଇଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଡିଲ୍ସ କରିଥାଏ ଆର୍ଟିକଲ ନମ୍ବର 124। କ'ଣ? 124। ଦେନ୍ କେଉଁ ଆକ୍ଟ ଦ୍ୱାରା ସ୍ଥାପନା କରାଯାଇଥିଲା? ସେଟା ହେଉଛି ଆମର ରେଗୁଲେଟିଂ ଆକ୍ଟ। କେଉଁ ଆକ୍ଟ? ରେଗୁଲେଟିଂ ଆକ୍ଟ 1773। ଏବଂ ସୁପ୍ରିମକୋର୍ଟର ଜଜ୍କୁ ଅର୍ଥାତ୍ CJIକୁ କାହା ଦ୍ୱାରା ଆପଏଣ୍ଟମେଣ୍ଟ ଦିଆଯାଇଥାଏ? ସେ ହେଉଛନ୍ତି କାହା ଦ୍ୱାରା ଆପଏଣ୍ଟମେଣ୍ଟ ଦିଆଯାଇଥାଏ? ଆପଏଣ୍ଟେଡ଼ ବାଏ ପ୍ରେସିଡେଣ୍ଟ। କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା ତାଙ୍କୁ ନିଯୁକ୍ତି ଦିଆଯାଇଥାଏ। ବର୍ତ୍ତମାନ CJI କିଏ ଅଛନ୍ତି? କରେଣ୍ଟ CJI ସିଏ ହେଉଛନ୍ତି ସଞ୍ଜୀବ ଖାନ୍ନା। ସଞ୍ଜୀବ ଖାନ୍ନା। Who was the first governor of Bengal? ବଙ୍ଗାଲର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର କିଏ ଥିଲେ? Robert Clive, Warren Hastings, Lord Dalhousie, Lord Canning. ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଇଯିବ option number A, Robert Clive. କିଏ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ ଥିଲେ? ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ଦେନ୍ ୱାରେନ୍ ହେଷ୍ଟିଂ, ଯିଏକି first governor general of Bengal ଥିଲେ, first governor general of Bengal ଥିଲେ। ଲର୍ଡ଼ ଡେଲହାଉସି, ଯିଏକି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ତାଙ୍କ ସମୟରେ ହିଁ ତାଙ୍କୁ ହିଁ କୁହାଯାଉଥିଲା କ'ଣ? ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ବୋଲି, ଇଣ୍ଡିଆନ୍ ରେଲୱେ ବୋଲି କୁହାଯାଇଥାଏ। ଆଉ ରେଲୱେ କେବେ ଷ୍ଟାର୍ଟ ହେଇଥିଲା ଭାରତରେ? 1853ରେ। କେଉଁ ଜାଗାରୁ? ବମ୍ବେରୁ ଥାନେ ଯାଏ। କେତେ କିଲୋମିଟର? 34 kilometre, 34 kilometre. Okay, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.